ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନୀତି। ଯେଉଁ ବିଭାଗରେ ଡାକ୍ତର ବିଶେଷ ଚିକିତ୍ସା ଅଭିଜ୍ଞତା ହାସଲ କରିଛନ୍ତି, ତାକୁ ଛାଡ଼ି ସମ୍ପୂର୍ଣ୍ଣ ଭିନ୍ନ ବିଭାଗରେ ସେ କରିବେ ଚିକିତ୍ସା। ଉଦାହରଣ ସ୍ୱରୂପ, ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଡାକ୍ତର କରିବେ ନାସା, ଗଳା ଏବଂ କର୍ଣ୍ଣ ରୋଗର ଚିକିତ୍ସା। ସେହିପରି ସର୍ଜରୀ ବିଶେଷଜ୍ଞ କରିବେ ଅସ୍ଥିଶଲ୍ୟ ଚିକିତ୍ସା। ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ ଖାଲି ଥିବା ଡାକ୍ତର ପଦବୀ ପୂରଣ କରିବାକୁ ଯାଇ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆସନ୍ତୁ ଦେଖିବା ଏ ରିପୋର୍ଟ। ରୋଗୀଙ୍କ ଜୀବନ ସହ ଖେଳ, ଖାଲି ପଦବୀ ପୂରଣ ଲକ୍ଷ୍ୟରେ ସ୍ୱାସ୍ଥ୍ୟ ବିଭାଗର ଅଜବ ନୀତି, ଯାହାର ପ୍ରମାଣ ହେଉଛି ସ୍ୱାସ୍ଥ୍ୟ ବିଭାଗର ଏ ବିଜ୍ଞପ୍ତି। ବିଭିନ୍ନ ସରକାରୀ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଏ ବିଜ୍ଞପ୍ତିକୁ ଭଲ ଭାବରେ ଦେଖନ୍ତୁ। ଏଥିରେ ପ୍ରଥମେ କାଉନସିଲିଂ, ତାପରେ ନିଯୁକ୍ତି ଦିଆଯିବ ବୋଲି ଉଲ୍ଲେଖ ରହିଛି। ନୂଆ ନିଯୁକ୍ତି କ୍ଷେତ୍ରରେ ବଡ଼ ବିଚିତ୍ର ନୀତି ଆପଣାଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି ନାସା, ଗଳା ଏବଂ କର୍ଣ୍ଣ ବିଭାଗର କନସଲଟାଣ୍ଟ ଭାବରେ। ବାଲେଶ୍ୱର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଅନୁଗୁଳ ଏବଂ ମାଲକାନଗିରି ସରକାରୀ ଚିକିତ୍ସାଳୟ ପାଇଁ ଏଭଳି ନିଯୁକ୍ତି ଦିଆଯାଇଛି। ସେହିପରି ମେଡିସିନରେ ପିଜି କରିଥିବା ଡାକ୍ତରଙ୍କୁ ଯକ୍ଷ୍ମା ରୋଗ ଚିକିତ୍ସକ ଭାବରେ ମିଳିଛି ନିଯୁକ୍ତି। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ସରକାରୀ ଡାକ୍ତରଖାନା କ୍ଷେତ୍ରରେ। ସେହିପରି 22 ଜଣ ସର୍ଜରୀ ବିଶେଷଜ୍ଞଙ୍କୁ ଅସ୍ଥିଶଲ୍ୟ କନସଲଟାଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି। ଜୁଲାଇ 30ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଡାକ୍ତରମାନଙ୍କୁ କାଉନସେଲିଂ କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସରକାରଙ୍କ ଏଭଳି ବିଚିତ୍ର ସ୍ୱାସ୍ଥ୍ୟ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓମ୍ସାର ପୂର୍ବତନ ସଭାପତି।
ଠିକ୍ ଜାଗାରେ ଠିକ୍ ଡାକ୍ତରଙ୍କୁ ପୋଷ୍ଟିଂ ନ କରିବା, ଇଏ ଗୋଟେ ପରମ୍ପରା ହେଲ୍ଥ ଡିପାର୍ଟମେଣ୍ଟର ବହୁତ ଦିନରୁ ଚାଲି ଆସିଛି। ଏଥିରେ କ୍ଷତି କାହାର ହେଉଛି? ଲୋକର। ଯେମିତି ଅର୍ଥୋପେଡ଼ିକ୍ ଜାଗାରେ ସର୍ଜରୀକି ପୋଷ୍ଟିଂ କରିବ, ଟିବି ଚେଷ୍ଟ ଜାଗାରେ ମେଡ଼ିସିନକି ପୋଷ୍ଟିଂ କରିବ, ତାହେଲେ ଲୋକମାନେ ସେବାରୁ ବଞ୍ଚିତ ହେବେ।
ଓମ୍ସା ଅଭିଯୋଗ ଆଣିଛି ଯେ କେବଳ ପଦବୀ ପୂରଣ ନୁହେଁ, ପଦୋନ୍ନତି କ୍ଷେତ୍ରରେ ମଧ୍ୟ ଅଜବ ନିୟମ କରାଯାଇଛି। ପଦୋନ୍ନତି ସାଙ୍ଗକୁ ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅନିୟମିତତା ହୋଇଛି।
ଅନିୟମିତ ଆକ୍ଚୁଆଲି ହେଇଛି। ସେମାନେ ସବୁଯାକ ପୋଷ୍ଟ ଆକ୍ଚୁଆଲି ଭ୍ୟାକେଣ୍ଟ ଦେଖାଉନାହାନ୍ତି। ଆମର ଗୋଟେ ଆନାସ୍ଥେସିଆର ଗୋଟେ ପିଜି ଡିଗ୍ରୀ ଅଛି, ପ୍ଲସ୍ ଟ୍ରେନିଂ କୋର୍ସ ଅଛି। ଟ୍ରେନିଂ କୋର୍ସ କରିଥିବା ପିଲାମାନଙ୍କୁ ମଧ୍ୟ ପିଜି ଇକ୍ୱିଭାଲେଣ୍ଟରେ ସେମାନେ ପୋଷ୍ଟିଂ ଦେଇ ଦେଇଛନ୍ତି, ସୋ that PG ପିଲାମାନେ ଯାଇକି ଯେତେବେଳେ ନିଜ ସିଟ୍ ଖୋଜିଛନ୍ତି, ସେମାନେ ପାଇବାକୁ ହଇରାଣ ହେଇଛନ୍ତି। ତାପରେ ଗୁଡ଼ାଏ ଜାଗାରେ ଗାଇନିକ୍ ଖାଲି ଅଛି ବୋଲିକା ଗାଇନିକରାଙ୍କୁ ଜିଡିଏମ୍ଓ ପୋଷ୍ଟରେ ଦେଇଛନ୍ତି।
ଗୋଟେପଟେ ରାଜ୍ୟରେ ଡାକ୍ତରଙ୍କର ଘୋର ଅଭାବ, ଅନ୍ୟପଟେ ନୂଆ ନିଯୁକ୍ତି କ୍ଷେତ୍ରରେ ବିଚିତ୍ର ନୀତି, ଯାହାକୁ ନେଇ ସ୍ୱାସ୍ଥ୍ୟସେବା ସୁଧୁରିବା ପରିବର୍ତ୍ତେ ଅଧିକ ଉଦ୍ବେଗଜନକ ସ୍ଥିତିକୁ ଟାଣି ହୋଇଯାଇଛି। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ। ବାବାଏ ବାୟୋଡାଟା ଟିକେଟ୍ ଦେବାକୁ କଂଗ୍ରେସର ନୂଆ ଫଣ୍ଡା। ଦଳୀୟ ଟିକେଟ୍ ପାଇଁ ଏଣିକି ଆବେଦନ କରିପାରିବେନି ପ୍ରାର୍ଥୀ। ଏପରିକି ଲବି କରି ଦିଲ୍ଲୀରୁ ଟିକେଟ୍ ବି ଆଣିପାରିବେ ନାହିଁ। ପିସିସିର ପଦକ୍ଷେପକୁ ସ୍ୱାଗତ କରାଯାଇଥିବା ବେଳେ ଲବିକୁ ଅଟକାଇବା ଅସମ୍ଭବ ବୋଲି ମଧ୍ୟ କୁହାଯାଇଛି।
ଟିକେଟ୍ ପାଇଁ ନୂଆ ଫର୍ମୁଲା। କଂଗ୍ରେସ ଟିକେଟ୍ ପାଇଁ ଆଉ ଆବେଦନ କରିବେନି ଆଶାୟୀ। ଦୀର୍ଘ ବର୍ଷରୁ ଦଳରେ ଚାଲି ଆସିଥିବା ପଦ୍ଧତିକୁ ଏଥର ବନ୍ଦ କରିଛି ପିସିସି। ବ୍ଲକ ଓ ଜିଲ୍ଲା ସ୍ତରରୁ ଆସିଥିବା 3-4 ଜଣଙ୍କ ନାମକୁ ବିଚାରକୁ ନିଆଯିବ ଏବଂ ଏହାପରେ ପ୍ରାର୍ଥୀଙ୍କ ନାମ ଉପରେ ମୋହର ମାରିବ ପ୍ରଦେଶ ନିର୍ବାଚନ କମିଟି। ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ନାମକୁ ସୁପାରିଶ ପାଇଁ ପଠାଯିବ ଦିଲ୍ଲୀ। ନୂଆ ବ୍ୟବସ୍ଥା ଦ୍ୱାରା ପ୍ରକୃତ ପ୍ରାର୍ଥୀ ନିର୍ବାଚନ ଲଢ଼ିବାର ସୁଯୋଗ ପାଇବେ ବୋଲି ଆଶା ରଖିଛି କଂଗ୍ରେସ।
ଆପ୍ଲିକେସନ ଏଥର ମଗାଯିବ ନାହିଁ। ଏଥର ଆପ୍ଲିକେସନ ମାଗିବୁ ନାହିଁ।
ବର୍ତ୍ତମାନ ତ ବାୟୋଡାଟା ସିଷ୍ଟମକୁ ବନ୍ଦ କରାଯାଇଛି। ଗୋଟେ ସର୍ଭେ, ଇଣ୍ଟରନାଲ ସର୍ଭେ ମାଧ୍ୟମରେ ଟିକଟ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ଗୋଟେ ସିଟ୍ ପାଇଁ 3ଟାରୁ 4ଟା ନାଁ ରେକମେଣ୍ଡ କରିବା ପାଇଁ କୁହାଯାଉଛି।
ଟିକେଟ୍ ପାଇଁ ଆବେଦନ ବନ୍ଦ ସହ ଏଆଇସିସି ଲବିରେ ଟିକେଟ୍ ପାଇବା ଉପରେ ଅଙ୍କୁଶ ଲଗାଇଛି ରାଜ୍ୟ କଂଗ୍ରେସ। କେବଳ ପ୍ରଦେଶ ନିର୍ବାଚନ କମିଟି ସୁପାରିଶ ଆଧାରରେ ହିଁ ପ୍ରାର୍ଥୀ ଚୟନ ହେବ। ହେଲେ ପ୍ରାର୍ଥୀ ଚୟନରେ ଏଆଇସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଏଆଇସିସି ଯାହାକୁ ଚାହିଁବ ପ୍ରାର୍ଥୀ କରିପାରିବ, ସେଥିରେ ପିସିସି କିଛି କରିପାରିବ ନାହିଁ ବୋଲି କହିଛନ୍ତି ଶରତ ରାଉତ। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ କଂଗ୍ରେସର ଏ ନୂଆ ନୀତି ଦଳ ପାଇଁ ଲାଭଦାୟୀ ହେବ।
ପିସିସି ସବୁ ଫାଇନାଲ କରିବ ତା ବି ନୁହଁ, ଏଆଇସିସିର ମଧ୍ୟ ହସ୍ତକ୍ଷେପ କରିବାର ଯଥେଷ୍ଟ ଅଧିକାର ଅଛି ଏବଂ ଯେଉଁଠି ଯେଉଁ କ୍ଷେତ୍ରରେ ସେ ଚାହିଁବେ ଯେ ଆମର ହସ୍ତକ୍ଷେପ ଦରକାର ଏଆଇସିସିର, ସେମାନେ ହସ୍ତକ୍ଷେପ କରିବେ। ପିସିସି ତାଙ୍କ ଉପରେ ଆଙ୍କୁଶ ଦେଇପାରିବ ନାହିଁ।
ସେ ମୁହୂର୍ତ୍ତ ଯାଏଁ ଟିକେଟ୍ ଯଦି ପାଇବି ନ ପାଇବି ଜଣେ ସେଇ ଇଏରେ ରହିବ ଡାଉଟରେ, ସେ ନିର୍ବାଚନ ମଣ୍ଡଳୀରେ କେତେ ଫୋକସ୍ କରିପାରିବ? ତାପରେ ସମୟ ନାହିଁ। ଇଏ ଅନ୍ୟ ଦଳମାନେ ବହୁତ ଆଗେଇ ଗଲେଣି।
ଇଏ ବର୍ତ୍ତମାନ ଯେଉଁ ଆଗତୁରା ଘୋଷଣା କରିଦେବେ ବା ଯାହା କରିବେ, ଏଇଟା ଗୋଟେ ବଡ଼ ପଜିଟିଭ।
ଆଗୁଆ 50 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ କଂଗ୍ରେସ। ତେଣୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ଦଳ। ତେବେ 18 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସର ଏହି ଏକ୍ସପେରିମେଣ୍ଟ ଦଳ ପାଇଁ କେତେ ସହାୟକ ହେବ, ତାହା ନିର୍ବାଚନ ଫଳାଫଳ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେରଳର କରାଳ ବନ୍ୟା ବଦଳାଇ ଦେଇଛି ରାଜ୍ୟର ମାନଚିତ୍ର। ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ପର୍ଯ୍ୟଟନ। ବାସହରା ଲକ୍ଷାଧିକ ଲୋକ ଏବେ ବନ୍ୟା ଆଶ୍ରୟସ୍ଥଳରେ, ଯାହାକୁ ପୁଣି ଟ୍ରାକକୁ ଆଣିବାକୁ ଜୋରସୋରରେ ଲାଗିଛି ଏନ୍ଡିଆର୍ଏଫ୍। ସେପଟେ ଭୁବନେଶ୍ୱରରେ ଖୋଲିଛି କେରଳ ବନ୍ୟା ସହାୟତା ସୂଚନା କେନ୍ଦ୍ର। କେରଳରେ ଫସିଥିବା ଓଡ଼ିଆ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ବଖାଣିଛନ୍ତି ବନ୍ୟାର ଭୟାବହତା।
ବନ୍ୟା ବିଭୀଷିକାରେ ବଦଳି ଯାଇଛି କେରଳର ଚିତ୍ର। ସବୁଜିମାରେ ଭରା କେରଳ ଏବେ ଧୂସର। ରିଲିଫ ଶିବିରରେ ଏବେ ବି ଲକ୍ଷାଧିକ ଆଶ୍ରିତ। ଜୋରସୋରରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଇଡୁକି, ମାଲାପୁରମ, କୋଟାୟାମ, ଏର୍ଣ୍ଣାକୁଲମ ଜିଲ୍ଲା। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ବିଭିନ୍ନ ସ୍ଥାନରେ ଉଦ୍ଧାର, ରିଲିଫ ଓ ସଫେଇ ଅଭିଯାନରେ ଲାଗିଛନ୍ତି। ବନ୍ୟା ଓ ଭୂସ୍ଖଳନରେ ସର୍ବାଧିକ ପ୍ରଭାବିତ ହୋଇଥିବା ଇଡୁକି ଜିଲ୍ଲାର ବହୁ ଅଞ୍ଚଳରେ ଏବେ ବି ପ୍ରଶାସନ ପହଞ୍ଚି ପାରିନାହିଁ। କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସାରା ଦେଶ ବଢ଼ାଇଛି ସହାୟତାର ହାତ। ଭୁବନେଶ୍ୱର ବାଣୀବିହାରରେ ଉଦ୍ଘାଟିତ ହୋଇଛି କେରଳ ବନ୍ୟା ସହାୟତା ସୂଚନା କେନ୍ଦ୍ର। ଅଲ୍ ଇଣ୍ଡିଆ ମାଲାୟାଲୀ ସଂଘ, କେରଳ କଳା ସମିତି ଓ ବିଶ୍ୱ ମାଲାୟାଲୀ କାଉନସିଲ୍ ପକ୍ଷରୁ ମିଳିତ ସହାୟତାରେ ଏହା ଆରମ୍ଭ ହୋଇଛି। କେରଳ ପାଇଁ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ସୂଚନା କେନ୍ଦ୍ର ଜରିଆରେ ସହାୟତା ପ୍ରଦାନ କରିପାରିବେ। ସହାୟତା ପାଇଁ ଲୋକଙ୍କୁ ସଚେତନ କରିବାକୁ ସହର ସାରା ବୁଲିବ ଗାଡ଼ି। ସିପିଏମ୍ ପକ୍ଷରୁ ସ୍ୱତନ୍ତ୍ର କମିଟି ଜରିଆରେ ମସଜିଦ୍ ସମ୍ମୁଖରେ କେରଳ ପାଇଁ ରିଲିଫ ସଂଗ୍ରହ କରାଯାଇଛି।
ଅଶେଷ କ୍ଷତି ହେଇଛି, ଆଉ ତେଣୁକରି ଆମମାନଙ୍କର ନିହାତି ସହଯୋଗ ହାତ ରହିବ। ସେଥିପାଇଁ ଆଜି ଏତେ ବଡ଼ ଇନିସିଏସନ୍ ନେଇଛନ୍ତି, ଆମେ ସେଥିରେ ସମସ୍ତେ ସାମିଲ ହେବା ଦରକାର। କାରଣ ଯେହେତୁ କେରଳ ଆମ ପଡ଼ୋଶୀ ରାଜ୍ୟ, ସେମାନେ ବି ଦୁଃଖ ଦୁର୍ଦଶା, ଆମର ଦୁଃଖ ଦୁର୍ଦଶା, ସେମାନେ ଆମକୁ ହାତ ବଢ଼ାଉଛନ୍ତି ସହଯୋଗର। ତେଣୁକରି ନ୍ୟାଚୁରାଲି ମୁଁ ଅନୁରୋଧ କରିବି, ଏଥିରେ ସମସ୍ତେ ସାମିଲ ହେଇକି ଆମେ ନିଶ୍ଚିତ ଆମର କଣ୍ଟ୍ରିବ୍ୟୁସନ୍ କରିବା ଦରକାର, ଯାହାର ଯେଉଁ ଭଳିଆ ଉପାୟରେ।
ଆଉ ଏବେ ରିହାବିଲିଟେସନ୍ ପ୍ରୋଗ୍ରେସ୍ ଚାଲିଛି, ତା ବୋଲିକି ମାନେ ଇମିଡ଼ିଏଟ୍ ଆମର ମେଡ଼ିସିନ, ସାନିଟାରୀ ଆଇଟମ୍, ସାନିଟେସନ୍ ଉପରେ ଫୋକସ୍ କରାହେଉଛି। ତା ସାଙ୍ଗରେ ପ୍ରପର ଗାଇଡେନ୍ସ ଆମର ଯେଉଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ତାଙ୍କୁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାବାସୀମାନେ, ଆମର ଏଠିକା ଯେଉଁମାନେ ଲୋକାଲ ମାନେ କିଛି ଡାଇରେକ୍ଟ କରିବା ପାଇଁ, ଆମେ ଏଇଠି ସେ ସିଷ୍ଟମଟା ଖୋଲି ଦେଇଛି।
ସାହେବକୁ ଯେ ନମାଜ ପଢ଼େଇଲେ, ତାଙ୍କୁ କହିକି ମଧ୍ୟ ଆନାଉନ୍ସମେଣ୍ଟ ହେଇଥିଲା ନମାଜ ବେଳେ ଯେ କେରଳର ଯେଉଁ କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏବଂ ଲୋକ ମୁକ୍ତ ହସ୍ତରେ ଦାନ କରୁଛନ୍ତି।
ସ୍ୱତନ୍ତ୍ର ଟ୍ରେନ୍ କୁଚୁଭେଲି ତ୍ରିଭେନ୍ଦ୍ରମ ଏକ୍ସପ୍ରେସରେ ଓଡ଼ିଶା ଫେରିଛନ୍ତି କେରଳ ବନ୍ୟାରେ ଫସିଥିବା ଶତାଧିକ ଓଡ଼ିଆ। ଅଗଷ୍ଟ 15ରେ ପ୍ରବଳ ବର୍ଷା ହେବା ପରେ ଏର୍ଣ୍ଣାକୁଲମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଓଡ଼ିଆ ଶ୍ରମିକ ଘରକୁ ଫେରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନେ ବଖାଣିଛନ୍ତି କେରଳ ବନ୍ୟାର ଭୟାବହତା।
6-7 ଦିନ ପଶି ଯାଇଥିଲୁ ଆଉ ପାଣି ଅବସ୍ଥାର ଗୋଟେ ଟାଇମ୍ ଖାଇଲୁ ଆଉ ହଇରାଣ ଅବସ୍ଥାରେ ଆଇଲୁ, ଆଉ ଆସି ପହଞ୍ଚିଲା ପରେ ଟିକେ ଭଲ ଲାଗୁଛି।
ସକାଳେ ଶୋଇଥିଲୁ, ଆସିଲା ପାଣି। ରୁମ୍ ଭିତରେ ପାଣି ହେଇଗଲା, ବ୍ୟାଗ୍ ପତ୍ର କିଛି କାଢ଼ି ପାରିଲିନି, କପଡ଼ା ପତ୍ର ବି ନଷ୍ଟ ହେଇଯାଇଛି। ଆସୁଛୁ ଗୋଟେ କମ୍ପାନୀରୁ 50 ଜଣ ପାଖାପାଖି ପିଲା ଆସୁଛନ୍ତି।
ପ୍ରକୃତିର ତାଣ୍ଡବ ଯୋଗୁଁ ଅନେକ ବର୍ଷ ତଳକୁ ଚାଲିଯାଇଛି କେରଳ। ପ୍ରଭାବିତ ହୋଇଛି ଏଠାକାର ପ୍ରମୁଖ ରୋଜଗାରର ସ୍ରୋତ ପର୍ଯ୍ୟଟନ, ଯାହାକୁ ପୁଣି ଟ୍ରାକ୍କୁ ଆଣିବାକୁ ପ୍ରୟାସରତ କେରଳ ସରକାର। ଭୁବନେଶ୍ୱରରୁ ବିଭୂତିଭୂଷଣ ରଣା, ଶୁଭଲକ୍ଷ୍ମୀ ବଳଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଛାଡ଼ିଯାଇଛି ବନ୍ୟା, କିନ୍ତୁ ବଢ଼ିଯାଇଛି ଦୁର୍ଦ୍ଦଶା। ଜମିରେ ଚରିଯାଇଛି ବାଲି। ଧାନ ଚାଷ କେମିତି କରିବେ ତାକୁ ନେଇ ଚିନ୍ତାରେ ମାଲକାନଗିରି ଜିଲ୍ଲା ଖଇରପୁଟ ଏବଂ ମାଥିଲି ବ୍ଲକର ଚାଷୀ। ଅନେକ ଜମିରେ ବର୍ଷା ମଧ୍ୟ ଉଜାଡ଼ି ଦେଇଛି ଫସଲ। ଦୁଇ ଦୁଇ ଥର ବନ୍ୟା ଦୋହଲି ଯାଇଛି ମାଲକାନଗିରିର ମେରୁଦଣ୍ଡ। ରାସ୍ତାଘାଟ, ପୋଲ, କଲଭର୍ଟ ତ ଧୋଇଯାଇଛି, ଉଜୁଡ଼ି ଯାଇଛି ଫସଲ। ପାଣି ଛାଡ଼ିବା ପରେ ଅଧିକ ହୋଇଛି ଦୁର୍ଦ୍ଦଶା। ମାତ୍ର କିଛିଦିନ ତଳେ ଚାଷୀମାନେ ଧାନ ଫସଲ କରିଥିଲେ, କିନ୍ତୁ ବନ୍ୟା ଯୋଗୁଁ ଜମିରେ ଚରିଯାଇଛି ବାଲି। ଏକର ଏକର ଜମିରେ ବାଲି ଏବଂ ପଟୁ ଭର୍ତ୍ତି ହୋଇଯାଇଛି। ତାଛଡ଼ା ପ୍ରବଳ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ପନିପରିବା ଫସଲ। ଚାଷୀଙ୍କ ଚିନ୍ତା ହେଲା, ନଷ୍ଟ ହେବା ପରେ ଋଣ ଶୁଝିବେ କେମିତି?
ଜମି ପାଣି ମାରିକରି ମୁଣ୍ଡା ଗୁଡ଼ା ମାରିକରି ସବୁ ବାଲି ଫାଲି ସବୁ ଚାପି ଦେଇছে। ଋଣ ବାଡ଼ି କରି ସବୁ ସରକାର ଆଣିକରି କରିଛୁ, ସବୁ ଆର୍ଲା କରିଦେଇଛି। ଆଉ ଏଟା 5 ଦିନ ହେଲାଣି ସବୁ ଚାପିକରି।
ଆଉ ମୋର ଜମି ବାଡ଼ି ଟିକେ ବାଲି ବୁଲା ଡାବି କରି ଘର ଦ୍ୱାର ବି ଟିକେ ଭସଲି ଯାଇଛି। ସରକାର ଟିକେ ଯାହା ହେଲେ ବି ସାହାଯ୍ୟ କଲେ ନଥିବା ଗରିବ ଲୋକ ଟିକେ ଉନ୍ନତି ହେଇଥାନ୍ତେ ବୋଲିକିରି ମୋର ଏତିକି ଅନୁରୋଧ।
ଆମର ଜମି ଚାଷ ଲୋନ୍ ଟିକେ କରାହେଇଛି। ଆମର ପାଣି ମାଡ଼ିକରି ଅବସ୍ଥା ନାହିଁ ତାର କିଛି ବି ଜମିର ଫଳ କିଛି ପାଇପାରୁନାହିଁ।
ସମବାୟ ସମିତି ଅଧିକାରୀ କହିଛନ୍ତି, ଖଇରପୁଟ ଏବଂ ମାଥିଲି ବ୍ଲକର ମୋଟ 889 ଜଣ ଚାଷୀଙ୍କ ବୀମା କରାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ସହାୟତା ରାଶି ଯୋଗାଇ ଦିଆଯିବ।
3,75,66,379 ଟଙ୍କାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଛି। ଏଣୁ ଚାଷୀମାନେ, ଯେଉଁ ଚାଷୀମାନେ ବୀମାଭୁକ୍ତ ହୋଇଛନ୍ତି, ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀ ଦ୍ୱାରା ଯଦି କୌଣସି କ୍ଷତିପୂରଣ ଯୋଗାଇ ଦିଆଯାଏ, ତେବେ ସେ ବାବଦରେ ଆମେ ଚାଷୀମାନଙ୍କୁ ଅତି ଶୀଘ୍ର ଜଣାଇବୁ।
ଲଗାଣ ବର୍ଷାରେ ଆସିଛି ଲଗାତାର ବନ୍ୟା। ଘରଦ୍ୱାର ଭାଙ୍ଗିରୁଜି ଯିବା ସହିତ ଫସଲ ଉଜୁଡ଼ି ଯାଇଛି। ବଞ୍ଚିବାର ରାହା ହରାଇଛନ୍ତି ବନ୍ୟା ବିପନ୍ନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ତ 7 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। 24 ତାରିଖ ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଧମକ ଦେଇଛି ସଂଘ। ଗତକାଲି ମନ୍ତ୍ରିସ୍ତରୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ଶିକ୍ଷକ ଅଧ୍ୟାପକଙ୍କ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥିସହିତ ଶିକ୍ଷକ ଅଧ୍ୟାପକମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକରେ ଚାକିରି ସର୍ତ୍ତାବଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ସତ୍ୟପାଠ ଉଚ୍ଛେଦ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଉପସ୍ଥିତ ଥିଲେ। ତିନିଟି ଯାକ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଦାବିରେ 7 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ।
ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିରେ ହସ୍ତକ୍ଷେପ କରନ୍ତୁ, ଆଗକୁ ଆସନ୍ତୁ, ଯେଉଁ ଐତିହାସିକ ଗ୍ରାଣ୍ଟ ପଲିସି ସେ ଡିକ୍ଲେୟାର କରିଥିଲେ ତାର ଚାକିରି ସର୍ତ୍ତାବଳୀ ଦିଅନ୍ତୁ ଏବଂ ଯୋଗ୍ୟତା ଦିନରୁ ସମସ୍ତଙ୍କୁ ଥଇଥାନ କରନ୍ତୁ। ୟାକୁ ଯଦି ରାଜ୍ୟ ସରକାର 24 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ, ୟାକୁ ଆଉ ଥରେ ପୁନର୍ବିଚାର ନ କରନ୍ତି, ୟାକୁ ସମାଧାନ ନ କରନ୍ତି, ତେବେ 25 ପରଠାରୁ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେହି ପର୍ଯ୍ୟନ୍ତ ଏଠି ଅହରାତ୍ର ଧାରଣାରେ ମ୍ୟାଡ଼ାମ ମାନେ, ସାର୍ ମାନେ ଏଠି ଆମେ ବସି ରହିବୁ।
କୌଣସି ପ୍ରକାର ସେମାନେ ହଁ କରିଦେଉଛନ୍ତି, ବାରମ୍ବାର ହଁ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଆମର ଦାବି ଶୁଣୁନାହାନ୍ତି, ଆମର ଫାଇଦା ହିଁ ନେଇ ଚାଲିଛନ୍ତି। ତେଣୁ ଏଇ ପ୍ରକାର ମାନସିକତା ଆମେ ବର୍ତ୍ତମାନ ରଖିଛୁ। ଆମେ ନିଶ୍ଚିତ ଭାବରେ ଦାବି ପୂରଣ କରିବୁ, ହାସଲ କରିବୁ। ଆମ ଭାଇମାନେ, ଆମ ଭଉଣୀମାନେ, ଆମର ସମସ୍ତେ ଏଠି ଏକତ୍ରିତ ଏଇଥିପାଇଁ ହେଇଛୁ ଯେ ଆମେ ଦାବି ପୂରଣ କରିକି ହିଁ ଯିବୁ।
ସର୍ଭିସ କଣ୍ଡିସନ ସଂକ୍ରାନ୍ତରେ ଦିଆଯାଇଛି ତାକୁ ଏକ୍ଜାମିନ୍ କରିବା ପାଇଁ। Likely we are agreed for the service condition. ଯେଉଁ ଲିଭ୍, ମ୍ୟାଟର୍ନିଟି ଲିଭ୍ ଏବଂ ଟ୍ରାନ୍ସଫର ଇତ୍ୟାଦି ଇତ୍ୟାଦି ଅଛି, ତାକୁ ତ ଡିଟେଲ୍ ଅପ୍ କରିବାକୁ ପଡ଼ିବ as per the law, as per the rules. ତେଣୁ ସେ ସଂକ୍ରାନ୍ତରେ ତାକୁ ଏକ୍ଜାମିନ୍ କରାଯାଇ ନିଷ୍ପତ୍ତି ଫାଇନାଲ୍। ସବୁବେଳେ ଅନୁରୋଧ କରାଯାଇଛି, ସେମାନେ ଶିକ୍ଷା ବ୍ୟବସ୍ଥା ଆଗକୁ ନେବା ଉଚିତ ଏବଂ ଶିକ୍ଷା ବ୍ୟବସ୍ଥା ସହିତ ସହଯୋଗ ରଖିବା ଉଚିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ସରକାର ସବୁ ସମୟରେ ସହଯୋଗ କରି ଆସିଛନ୍ତି।
ନାଟମଣ୍ଡପ ବିମ୍ରେ ଫାଟ ରହିଥିବା ବେଳେ ଜଗମୋହନ ଏବଂ ନାଟମଣ୍ଡପର ସଂଯୋଗ ସ୍ଥଳରେ ଫାଟ ରହିଥିବା ଯୋଗୁଁ ପାଣି ଗଳୁଥିଲା। 3 ଦିନ ଧରି ଅନୁଧ୍ୟାନ କରିବା ପରେ ଏହା କହିଛନ୍ତି ବିଶେଷଜ୍ଞ। ବିଶେଷଜ୍ଞ ଟିମ୍ ନାଟମଣ୍ଡପର ବିମ୍, ଛାତ ଆଦିକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ। ଗତକାଲି ଭଳି ଆଜି ବି ଚେନ୍ନାଇ ଆଇଆଇଟି ବିଶେଷଜ୍ଞ ଟିମ୍ ସହିତ 3 ଅବସରପ୍ରାପ୍ତ ଏଏସ୍ଆଇ ଅଧିକାରୀ କେମିକାଲ କନଜରଭେସନ ଏବଂ ପିଲାର କ୍ରାକିଂ ଆଦିର ଅନୁଧ୍ୟାନ କରିଥିଲେ। ଏହାପରେ ଏକ ଚୂଡ଼ାନ୍ତ ରିପୋର୍ଟ ଏଏସ୍ଆଇକୁ ପ୍ରଦାନ କରିବ ଟିମ୍। ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପରେ ହିଁ ମରାମତି କାମ ଆରମ୍ଭ ହେବ। ସେପଟେ ଆଜି ବି ହାଇକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଇଞ୍ଜିନିୟର ଏନ୍କେ ମହାନ୍ତି କମିଶନ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଯେହେତୁ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ହୋଇଥିଲା, ତେଣୁ ଅନୁଧ୍ୟାନ ପାଇଁ ହାଇକୋର୍ଟଙ୍କ ପ୍ରତିନିଧି ଭାବରେ ସେ ଆସି ଅନୁଧ୍ୟାନ କରିଥିଲେ।
ଆମର କୁହାହେଲା ନାଟମଣ୍ଡପଟା ଆଜି ଅନୁଦାନ ହେଲା, କ'ଣ ତା ଭିତରେ କରିବାକୁ ହେବ ସେ ବିଷୟରେ ନା ଡିସ୍କସନ୍ ହେବ। ଶୁଣନ୍ତୁ, ଆଇଆଇଟି ବମ୍ବେରୁ, ମାଡ୍ରାସରୁ ଆସିଛନ୍ତି, ଆଇଆଇଟି ଖଡ଼ଗପୁରରୁ ଆସିଛନ୍ତି, ସବୁ ଇଞ୍ଜିନିୟର ମାନେ ଆସିଛନ୍ତି, ସବୁ ବସିବେ, ଡିସ୍କସନ୍ ହେବ, କ'ଣ ତ ଗୋଟେ ବାହାରିବ। ଆମର ଜଗମୋହନରେ ଆମେ ଷ୍ଟିଲ୍ ଫ୍ରେମ୍ କରିଛେ, ଏଠି ଷ୍ଟିଲ୍ ଫ୍ରେମ୍ କରିବା ନା ତାର ଅଲ୍ଟରନେଟିଭ୍ କ'ଣ ଅଛି?
ପୁରା ନଟମଣ୍ଡପଟା ପୁରା ଯାଞ୍ଚ କଲୁ। ସବୁ ଏକ୍ସପର୍ଟ ମାନେ ପ୍ରେଜେନ୍ସ ଥିଲେ। In presence of all experts ଆମେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ତାର ଯାଞ୍ଚ ହେଲା। ଯାଞ୍ଚରେ ଯାହା କିଛି ବି ଅସୁବିଧା ଅଛି, ଏବେ ଆମେ ଯାଇକି ଡିସ୍କସନ୍ କରିକି ତାକୁ ଫାଇନାଲାଇଜ୍ କରିକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ଏଏସ୍ଆଇକୁ ଦେବୁ। ଏଏସ୍ଆଇ ତାଙ୍କର ପରେ ତାଙ୍କ ଡିଜିଠୁ ଆପ୍ରୁଭାଲ୍ ନେବେ, ତାପରେ ଯାହା କିଛି ଫର୍ଦର କାମ ସେ କରିବେ।
ଭୁବନେଶ୍ୱରରେ ପହଞ୍ଚିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ବିମାନ ବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥି କଳସକୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଉଛି, ଯେଉଁଠି ସାଧାରଣ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ସକାଳେ ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଶୋଭାଯାତ୍ରା। ତେବେ ସିଧାସଳଖ ଭୁବନେଶ୍ୱରକୁ ଯିବା, ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ ଆମ ସହିତ ଯୋଡ଼ି ଅଛନ୍ତି। ଶୁଭକାନ୍ତ, କିଭଳି ଭାବରେ ଦେଖୁଛନ୍ତି ଅସ୍ଥି କଳସ ଶୋଭାଯାତ୍ରାକୁ?
ତେବେ 24 ତାରିଖ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା କରାଯିବ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସମସ୍ତ ରାଜ୍ୟର ବିଜେପି ସଭାପତିମାନଙ୍କୁ ଆଜି ଅସ୍ଥିକଳସ ହସ୍ତାନ୍ତର କରିଥିଲେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରର ରହିଛି ଏବଂ ଯେଉଁଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଅସ୍ଥି କଳସ ଶୋଭାଯାତ୍ରା ପାଇଁ, ଏବଂ ଅସ୍ଥି କଳସ ଶୋଭାଯାତ୍ରା ଭୁବନେଶ୍ୱରରେ ଆସି ପହଞ୍ଚିଲା ଏବଂ ଏଠୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ ଏବଂ ସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ ସେଠି, ଏବଂ ଆଗକୁ ମଧ୍ୟ ସର୍ବଦଳୀୟ ସଭା ମଧ୍ୟ ଅଛି ଏବଂ ଆସନ୍ତାକାଲି ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ଏ ଅସ୍ଥିକଳସ ନିଆଯିବ ଏବଂ ଭୁବନେଶ୍ୱରରେ ପହଞ୍ଚିଛି ବାଜପେୟୀଙ୍କ ଅସ୍ଥିକଳସ। ଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। 24 ତାରିଖ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ସର୍ବଦଳୀୟ ପ୍ରାର୍ଥନା ସଭା ରହିଛି। ଭୁବନେଶ୍ୱରରେ ପହଞ୍ଚିଛି ବାଜପେୟୀଙ୍କ ଅସ୍ଥିକଳସ। ବିଜେପି କାର୍ଯ୍ୟାଳୟରେ ସାଧାରଣ ଦର୍ଶନ ପାଇଁ ରଖାଯିବ। ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ଆଇନ ହେଲା। ଆଇନ କାର୍ଯ୍ୟକାରୀ ହେବାର 4 ମାସ ପରେ ବି ସରକାରଙ୍କ ନିର୍ଦ୍ଦେଶକୁ ଫୁ କରିଛନ୍ତି ଖୋଦ୍ ସରକାରୀ କାର୍ଯ୍ୟାଳୟ। ଏବେ ପୁଣି ଥରେ 15 ଦିନର ମହଲତ ଦେଇଛନ୍ତି ସରକାର। ସେପଟେ ରାଜ୍ୟ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀରେ ସବୁ ବ୍ୟବସାୟ ପ୍ରତିଷ୍ଠାନ ବି ଓଡ଼ିଆରେ ନାମଫଳକ ଲେଖିବାକୁ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିପାରି ନାହାନ୍ତି, ଯାହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ଏବଂ ବିରୋଧୀ।
ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଖୋଦ୍ ସରକାର। ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ଗତ ବଜେଟ୍ ଅଧିବେଶନରେ ସରକାର ବିଧାନସଭାରେ ନୂଆ ଆଇନ ଆଣିଲେ। ଏହା ସହିତ ଓଡ଼ିଶା ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଆଇନ 1956ରେ ସଂଶୋଧନ ଆଣି ଜରିମାନା ବ୍ୟବସ୍ଥା କଲେ। ଏପ୍ରିଲ 3 ତାରିଖରୁ ସାରା ରାଜ୍ୟରେ ଏହି ଆଇନ କାର୍ଯ୍ୟକାରୀ କରିବାକୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମୟ ଦିଆଯାଇଥିଲା 2 ମାସ, କିନ୍ତୁ ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖା ହେଲାନି। 4 ମାସରୁ ଅଧିକ ସମୟ ବିତିଥିଲେ ବି ପୁଣି ଥରେ 15 ଦିନ ମହଲତ ଦେଇଛନ୍ତି ସରକାର। ଖୋଦ୍ ରାଜଧାନୀରେ ବି ଏଯାଏଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଓଡ଼ିଆରେ ସାଇନବୋର୍ଡ ଲେଖି ନାହାନ୍ତି। ଯଦି ବା ଲେଖିଛନ୍ତି, ତାହେଲେ ଓଡ଼ିଆ ବଦଳରେ ଇଂରାଜୀରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଭାଷା ଆନ୍ଦୋଳନ ସଂଗଠନ ଓ ବୁଦ୍ଧିଜୀବୀ।
ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବାକୁ ହେଲେ ତା ପାଇଁ ଗୋଟେ ନିୟମାବଳୀ ରହିବାର ଅଛି ଯେ ଏଇ ଧାରାକୁ ଏହିପରି ଭାବେ ଏଇ ଅଦାଲତରେ ବିଚାର କରାଯିବ। ନିୟମାବଳୀରେ ଅଦାଲତ ଚିହ୍ନିତ ହେବାର ଅଛି। ଦଣ୍ଡ କିଏ ଦେବ? ଦଣ୍ଡ କ'ଣ ଦେଇଦେବେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ? କେଉଁଠି ସେ ଅଧିକାର ତାଙ୍କର ଆସିଲା? ଆଦୌ ହେଇନି।
ଯଦି ସରକାର ଏ ବାବଦରେ କିଛି କଡ଼ା ପଦକ୍ଷେପ କିଛିଟା ଗୋଟେ ଯୋଡ଼େ କରିଲେ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଏ 15 ଦିନ ପରେ ଆଉ ଯଦି ସେ ଟାଇମ୍ ଏକ୍ସଟେନସନ୍ ନ କରି କିଛି ଜଣଙ୍କୁ ଜୋରିମାନା କରିବେ, ମୁଁ ଭାବୁଛି ଏଇଟା ଶୀଘ୍ର କାର୍ଯ୍ୟରେ ଦେଖାଯିବ।
ସରକାରଙ୍କ ଭାଷା ଆଇନ ଲାଗୁ କେବଳ ଧର୍ମକୁ ଆଖିଠାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆଇନ ଉଲ୍ଲଂଘନ କଲେ ଅର୍ଥ ଜରିମାନା ବ୍ୟବସ୍ଥା ସରକାର କରିଛନ୍ତି, ଅଥଚ ଦଣ୍ଡ କିଏ ଦେବେ ସେ ନେଇ ଆଇନରେ ଉଲ୍ଲେଖ ନାହିଁ। ବିଜେପି କହିଛି, ଭାଷା କମିଶନ ନକରି ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କଂଗ୍ରେସର ଅଭିଯୋଗ, ସରକାରଙ୍କ ଆନ୍ତରିକତା ନାହିଁ। ଜବାବରେ ବିଜେଡି କହିଛି, ଆଇନକୁ କଡ଼ାକଡ଼ି ଲାଗୁ କରିବା ପୂର୍ବରୁ ପର୍ଯ୍ୟାପ୍ତ ସୁଯୋଗ ଦେଇଛନ୍ତି ସରକାର, ସେଥିପାଇଁ ଆଉ 15 ଦିନ ସମୟ ଦିଆଯାଇଛି।
ଯେପର୍ଯ୍ୟନ୍ତ ଦଣ୍ଡ ଦେବା କ୍ଷମତା ନାହିଁ, ଭାଷା କମିଶନ ହେଇନି, ଆଉ ଜଣେ ଜଏଣ୍ଟ ସେକ୍ରେଟାରୀ ପାହ୍ୟାର ଅଫିସରକୁ ଭାଷା କମିଶନ ବୁଝିବା କଥା ଦାୟିତ୍ୱ ଦେବେ ଏବଂ ସିଏ ଦଣ୍ଡବିଧାନ କରିବ, ସେ କେମିତି କରିପାରିବ କମିଶନମାନଙ୍କ ବିରୁଦ୍ଧରେ?
ଆଇନର ଅଙ୍କୁଶ ଦେଇକି ସବୁ କଥା କରିହେବନି ଅଙ୍କୁଶ ଦେଇକି। ତେଣୁ ଅନ୍ତତଃ ତାଙ୍କୁ ବାଏ ପରସୁଏସନ୍ ଏବଂ ଏଭଳି ପରିସ୍ଥିତି କରାଯାଉ ଯେଉଁଥିରେ ସେମାନେ ବାଧ୍ୟ ହେବେ କରିବା ପାଇଁ। ହେଲମେଟ୍ କ'ଣ ସମସ୍ତଙ୍କୁ ପିନ୍ଧିବା ପାଇଁ ଭଲ ଲାଗୁଛି? ପୁଣି ହେଲମେଟ୍ ପିନ୍ଧୁଛନ୍ତି, ପୁଣି ତାକୁ କାଢ଼ି ଦେଉଛନ୍ତି। ଅଭ୍ୟାସରେ ତାଙ୍କୁ ପକାଇବା ପାଇଁ ପଡ଼ିବ।
ଏଇ 3 ମାସ ମଧ୍ୟରେ ଅନେକ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନେ ଅଛନ୍ତି, ସେମାନେ ଓଡ଼ିଆରେ ମଧ୍ୟ ତାଙ୍କର ନାମ ଲେଖା ଆରମ୍ଭ କରିସାରିଛନ୍ତି ଏବଂ କେବଳ ଯେଉଁ 15 ଦିନର ସମୟ ଦିଆଯାଇଛି, ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ଯେମିତିକା ତାଙ୍କେମାନେ ସେମାନେ କାଲି କେମିତିକା ନ କୁହନ୍ତୁ କି ନାଇଁ ଆମକୁ ଭରପୁର ସୁଯୋଗ ମିଳିଲା ନାହିଁ, ସେଥିପାଇଁ 15 ଦିନର କେବଳ ଅବଧି ଦିଆଯାଇଛି।
ଓଡ଼ିଆରେ ସରକାରୀ କାର୍ଯ୍ୟ କରିବାକୁ ସରକାର ଗତବର୍ଷ ଡିସେମ୍ବରରେ ସ୍ୱତନ୍ତ୍ର କ୍ୟାବିନେଟ୍ରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରଣାଳୟ ଗଠନ କଲେ। ଓଡ଼ିଆ ଭାଷା ଆଇନ 1954ରେ ଆଣିଲେ ଆମୂଳଚୂଳ ପରିବର୍ତ୍ତନ। ହେଲେ ଏବେ ସୁଦ୍ଧା ଆଇନ କଡ଼ାକଡ଼ି ନ ହେବାରୁ ସବୁ ମହଲରେ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମର୍ପଣ ଏବଂ ଉତ୍ସର୍ଗୀକୃତ ଭାବନା ସହିତ ପାଳିତ ହୋଇଛି ଇଦୁଲ ଜୁହା।
ସମୂହ ନମାଜ ପାଠ ସାଙ୍ଗକୁ ପରସ୍ପରକୁ ବକରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ଅବସରରେ ଗରିବଙ୍କୁ ଦାନ ସହିତ କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ଅର୍ଥ ସଂଗ୍ରହ ମଧ୍ୟ କରାଯାଇଛି।
ପାଳିତ ହୋଇଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ସମର୍ପଣ ଓ ଉତ୍ସର୍ଗ ଭାବରେ ଏହି ଦିନଟିକୁ ଧୁମ୍ଧାମ୍ରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀ। ଏହି ଅବସରରେ ଭାଇଚାରାର ସହର କଟକରେ ଉତ୍ସାହର ସହ ପାଳିତ ହୋଇଛି ବକ୍ରି ଇଦ୍। ଏଥିପାଇଁ ସହରରେ ଥିବା ବିଭିନ୍ନ ମସଜିଦ୍ରେ ସକାଳୁ ସକାଳୁ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମୂହ ନମାଜ ପାଠ ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସହରର ବିଭିନ୍ନ ମସଜିଦ୍ରେ ଅର୍ଥ ସଂଗୃହୀତ ହୋଇଥିଲା।
ଦୁଃଖଦ ଘଟଣା ଏବଂ ତାଙ୍କ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଆମେ ତାଙ୍କ ସାଥ ଦେବା ନିଶ୍ଚୟ ଦରକାର। ହ୍ୟୁମାନିଟି ପାଇଁ ଆମେ ସମସ୍ତେ ଠିଆ ହେବା ଏବଂ ଏହା ହିଁ ଇଦୁଲ ଜୁହାର ମେସେଜ।
70 दर्जा माने मकाम बुलंद होता है। आज के दिन जो है ये हज़रत इब्राहिम अलैहिस्सलाम का सुन्नत है जो मुसलमानों पर वाजिब करार दी दिया मालिक इस्तिताअत पर। ये खुशी के दिन है। आज हम लोग नमाज भी पढ़ते हैं अल्लाह के लिए और कुर्बानी भी देते हैं अल्लाह के लिए और उसका एक दूसरे के मोहब्बत खुशी आपस में बांटते हैं।
ସେହିପରି ଭୁବନେଶ୍ୱରରେ ପାଳିତ ହୋଇଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ମସଜିଦ୍ରେ ହୋଇଥିବା ସମୂହ ନମାଜ ପାଠରେ ସାମିଲ ହୋଇଥିଲେ ପିଲାଠୁ ବୟସ୍କ। ପରେ ପରସ୍ପରକୁ ଆଲିଙ୍ଗନ କରି ଜଣାଇଥିଲେ ଇଦ୍ ଉଲ୍ ଜୁହାର ଶୁଭେଚ୍ଛା।
ଧର୍ମ ଅନୁସାରେ ଜାମା ମସଜିଦରେ ଯଦି କୌଣସି ଲୋକ ଯାଇକିରି ପ୍ରାର୍ଥନା କରେ ଏବଂ ଯେଉଁ ଆମର ବର୍ତ୍ତମାନ ଯେଉଁ ବକ୍ତବ୍ୟ ଚାଲିଛି ସେ ସବୁ ବେସ୍ଡ ଅନ୍ କୁର୍ବାନୀ, କୁର୍ବାନୀ କାହିଁକି କରାହେଇଥିଲା, କ'ଣ କରାହେଇଥିଲା, ଆଉ ଭାଇଚାରା କେମିତିଆ ବଢ଼ିବ।
रिलेटिव्स, फ्रेंड्स और इनको साथ में हम सबके साथ में एक वो लेते हैं, खाने खाते हैं, फिर डिनर्स और 2-3 दिन तक का यही प्रोग्राम रहता है जिसमें हम सारे एक साथ बैठ के खाते हैं लोग।
Festival, what we do is that we divide the meat in three parts and we distribute to the poor. Especially our focus is to the poor, not in the richest people or any relatives. We have to distribute all these meats.
ବିଶ୍ୱାସ ରହିଛି, ଆଜିର ଦିନରେ ଦରିଦ୍ରଙ୍କୁ ଦାନ କଲେ ଆଲ୍ଲା ଖୁସି ହୋଇଥାନ୍ତି। ତେଣୁ ନମାଜ ପାଠ ପରେ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ଦରିଦ୍ରଙ୍କୁ ଦାନ କରିଛନ୍ତି ମୁସଲମାନ ଧର୍ମାବଲମ୍ବୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଯେତେବେଳେ ଆମ ପହଞ୍ଚ ଆପଣଙ୍କ ପାଇଁ ଶକ୍ତି ପାଲଟି ଯାଇଛି, ସେତେବେଳେ ଆମ ପହଞ୍ଚକୁ ତ ଆମେ ନିହାତି ବଢ଼ାଇବୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ ହେଉଛି @news18odia ଏବଂ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆକୁ ଯାଇ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।